ଆସନ୍ତାକାଲି ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି ଭାରତ, କିନ୍ତୁ ଠିକ୍ ଏହା ପୂର୍ବରୁ ଦିଲ୍ଲୀ ହାଇକୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଆସି ପହଞ୍ଚୁଛି। ଦିଲ୍ଲୀର 6ଟି ସ୍ଥାନକୁ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିଛି। ଇ-ମେଲ୍ରେ ଏହି ଧମକପୂର୍ଣ୍ଣ ମେସେଜ୍ ବା ବାର୍ତ୍ତା ଆସିଛି। ଆସନ୍ତାକାଲି ଦେଶ ସ୍ୱାଧୀନତା ଦିବସ ପାଳନ କରୁଛି। ଖଲିସ୍ତାନୀଙ୍କ ନାଁରେ ଆସିଛି ଏହି ଇ-ମେଲ୍। ଦିଲ୍ଲୀ ହାଇକୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିଛି। ଦିଲ୍ଲୀର 6ଟି ସ୍ଥାନକୁ ବୋମା ଧମକ ମିଳୁଥିବାର ଖବର ଆସି ପହଞ୍ଚୁଛି। ଇ-ମେଲ୍ରେ ଏହି ଧମକପୂର୍ଣ୍ଣ ମେସେଜ୍ ବା ବାର୍ତ୍ତା ଆସିଛି। ଖଲିସ୍ତାନୀଙ୍କ ନାଁରେ ଆସିଛି ଏହି ଇ-ମେଲ୍। ଦିଲ୍ଲୀ ହାଇକୋର୍ଟକୁ ମଧ୍ୟ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିଛି। ଦିଲ୍ଲୀର କେବଳ ହାଇକୋର୍ଟ ନୁହେଁ, 6ଟି ସ୍ଥାନକୁ ବୋମାର ଧମକ ମିଳୁଛି। ଇ-ମେଲ୍ରେ ଏହି ବାର୍ତ୍ତା ଆସିଛି। ଇ-ମେଲ୍ରେ ଆସିଲା ଧମକପୂର୍ଣ୍ଣ ମେସେଜ୍। ଏୟାରପୋର୍ଟ ସମେତ ଅନ୍ୟ କିଛି ସରକାରୀ ସଂସ୍ଥାନ ଉପରେ ଏ ଆକ୍ରମଣ କରାଯାଇପାରେ ବୋଲି, ବୋମାରେ ଉଡ଼ାଇ ଦିଆଯାଇପାରେ ବୋଲି ଧମକ ମିଳୁଛି। ଦିଲ୍ଲୀର 6ଟି ସ୍ଥାନକୁ ମୋଟାମୋଟି ବୋମାର ଧମକ ମିଳୁଥିବାର ଖବର ଆସି ପହଞ୍ଚୁଛି। ଇଏ ବ୍ରେକିଂ ନ୍ୟୁଜ୍। ଆସନ୍ତାକାଲି ଦେଶ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି, ଆଉ ଠିକ୍ ଏହାର ଅବ୍ୟବହିତ ପୂର୍ବରୁ ଏଭଳି ଏକ ବଡ଼ ଖବର ଆସି ପହଞ୍ଚୁଛି। ଆସନ୍ତାକାଲି ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି ଭାରତ, କିନ୍ତୁ ଠିକ୍ ଏହା ପୂର୍ବରୁ ଦିଲ୍ଲୀ ହାଇକୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଆସି ପହଞ୍ଚୁଛି। ଦିଲ୍ଲୀର 6ଟି ସ୍ଥାନକୁ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିଛି। ଇ-ମେଲ୍ରେ ଏହି ଧମକପୂର୍ଣ୍ଣ ମେସେଜ୍ ବା ବାର୍ତ୍ତା ଆସିଛି। ଆସନ୍ତାକାଲି ଦେଶ ସ୍ୱାଧୀନତା ଦିବସ ପାଳନ କରୁଛି। ଖଲିସ୍ତାନୀଙ୍କ ନାଁରେ ଆସିଛି ଏହି ଇ-ମେଲ୍। ଦିଲ୍ଲୀ ହାଇକୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିଛି। ଦିଲ୍ଲୀର 6ଟି ସ୍ଥାନକୁ ବୋମା ଧମକ ମିଳୁଥିବାର ଖବର ଆସି ପହଞ୍ଚୁଛି। ଇ-ମେଲ୍ରେ ଏହି ଧମକପୂର୍ଣ୍ଣ ମେସେଜ୍ ବା ବାର୍ତ୍ତା ଆସିଛି। ଖଲିସ୍ତାନୀଙ୍କ ନାଁରେ ଆସିଛି ଏହି ଇ-ମେଲ୍। ଦିଲ୍ଲୀ ହାଇକୋର୍ଟକୁ ମଧ୍ୟ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିଛି। ଦିଲ୍ଲୀର କେବଳ ହାଇକୋର୍ଟ ନୁହେଁ, 6ଟି ସ୍ଥାନକୁ ବୋମାର ଧମକ ମିଳୁଛି। ଇ-ମେଲ୍ରେ ଏହି ବାର୍ତ୍ତା ଆସିଛି। ଇ-ମେଲ୍ରେ ଆସିଲା ଧମକପୂର୍ଣ୍ଣ ମେସେଜ୍। ଏୟାରପୋର୍ଟ ସମେତ ଅନ୍ୟ କିଛି ସରକାରୀ ସଂସ୍ଥାନ ଉପରେ ଏ ଆକ୍ରମଣ କରାଯାଇପାରେ ବୋଲି, ବୋମାରେ ଉଡ଼ାଇ ଦିଆଯାଇପାରେ ବୋଲି ଧମକ ମିଳୁଛି। ଦିଲ୍ଲୀର 6ଟି ସ୍ଥାନକୁ ମୋଟାମୋଟି ବୋମାର ଧମକ ମିଳୁଥିବାର ଖବର ଆସି ପହଞ୍ଚୁଛି। ଇଏ ବ୍ରେକିଂ ନ୍ୟୁଜ୍। ଆସନ୍ତାକାଲି ଦେଶ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି, ଆଉ ଠିକ୍ ଏହାର ଅବ୍ୟବହିତ ପୂର୍ବରୁ ଏଭଳି ଏକ ବଡ଼ ଖବର ଆସି ପହଞ୍ଚୁଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।